ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ଅଧୀନରେ ଘର ବଣ୍ଟନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ନୂଆଖାଇ ଉପଲକ୍ଷେ ସରକାର କାଳିଆ ଯୋଜନାର ଟଙ୍କା ଦେଇଥିବା ବେଳେ ପୁଣି କିଷାନ ଯୋଜନା ଟଙ୍କା ଆସନ୍ତା ସେପ୍ଟେମ୍ବର 5ରେ ଆସିବାକୁ ଯାଉଛି। ଖାଲି କିଷାନ ଯୋଜନା ଟଙ୍କା ନୁହେଁ, ଏହି ମଧ୍ୟରେ ମଧ୍ୟ ଆସୁଛି ଆଉ କିଛି ନୂଆ ସୂଚନା ପିଏମ୍ ଆବାସ ଯୋଜନାକୁ ନେଇ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସରକାରଙ୍କ ତରଫରୁ ନୂଆଖାଇ ଭେଟି 2000 ଟଙ୍କା ଲେଖାଏଁ କାଳିଆ ଯୋଜନାରେ ମିଳିଥିବା ବେଳେ ଆସନ୍ତା ସେପ୍ଟେମ୍ବର 5 ତାରିଖରୁ କିଷାନ ଯୋଜନାରେ ମଧ୍ୟ 2000 ଟଙ୍କା ଆସିବାକୁ ଯାଉଛି। ତେବେ ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆସୁଛି ଆଉ କିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମଧ୍ୟ ଆବଣ୍ଟିତ ହେବାକୁ ଯାଉଛି ଘର, ଯାହା ମଧ୍ୟ ଆପଣମାନଙ୍କ ଖାତାକୁ ଆସିଯିବ ଟଙ୍କା ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ଘର। ତେବେ ଏଥିପାଇଁ ଯଦି ଆପଣମାନେ ମଧ୍ୟ ଲିଷ୍ଟ ଅପଡେଟ୍ ଜାଣିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ଖୁବ୍ ଶୀଘ୍ର 2022-23 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆବଣ୍ଟନ ହେବାକୁ ଯାଉଛି ଘର ନିର୍ମାଣ।